ଗଞ୍ଜାମ ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ସମଗ୍ର ଜିଲ୍ଲାରେ 478 ଧାନ କ୍ରୟ କେନ୍ଦ୍ର ସ୍ଥାପନ କରାଯାଇଛି। ଜିଲ୍ଲାର 365 ସମବାୟ ସମିତି, 116 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଗୋଟିଏ ପାଣି ପଞ୍ଚାୟତ ଏହି ଧାନ କ୍ରୟ ପ୍ରକ୍ରିୟାରେ ସାମିଲ ହେବେ। ଧାନ ବିକ୍ରି ପାଇଁ ମୋଟ 1,46,605 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। 44,81,761 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସବୁ ଧାନ କିଣାଯିବ ଓ ବାହାର ରାଜ୍ୟର ଧାନ ପ୍ରବେଶକୁ ରୋକାଯିବ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା କୋଳଥି ଗାଁରେ ମଣ୍ଡି ଉଦ୍ଘାଟନ କରି କହିଛନ୍ତି। ଅନ୍ୟପଟେ ମଣ୍ଡି ଖୋଲାକୁ ନେଇ ଚାଷୀଙ୍କ ମିଶ୍ରିତ ପ୍ରତିକ୍ରିୟା ମିଳିଥିବା ବେଳେ ମଣ୍ଡିରୁ ଧାନ କ୍ରୟ ଯେପରି ସୁଚାରୁ ରୂପେ ହୋଇପାରିବ, ସେ ଦିଗରେ ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ କୋଳଥିଆ ଗାଁରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କର ଏ ରିପୋର୍ଟ।
ଶେଷରେ ଗଞ୍ଜାମ ଜିଲ୍ଲାରେ ମଣ୍ଡି ଖୋଲିଲା, ଆଉ ଏ ପ୍ରକ୍ରିୟା କେମିତି ଆରମ୍ଭ ହେବ, ବିଶେଷ କରି ଚାଷୀଙ୍କୁ ସୁହାଇଲା ପରି ସରକାରଙ୍କର କ'ଣ ସବୁ ପଦକ୍ଷେପ ରହିଛି, ଚାଲନ୍ତୁ ଶୁଣିବା ମନ୍ତ୍ରୀଙ୍କ ମୁହଁରୁ।
ଏନେ ବିଶେଷ କରି ଗଞ୍ଜାମ ଜିଲ୍ଲାରୁ ଯେଉଁଭଳି ଭାବେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଲଗାଣ ବର୍ଷାରେ, ଏ ଅଭାବନୀୟ ପରିସ୍ଥିତି ଚାଷୀ କୂଳକୁ ହତାଶ କରିଦେଇଛି। ତାକୁ ନେଇକରି ବିଧାୟକଠୁ ଧରିକିରି ମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକିରି ବିଲକୁ ଗଲେ, ସରକାର ବିଲକୁ ଗଲା। ଏଭଳିଆ ଦୃଶ୍ୟ କେବେ ହେଇନଥିଲା। ଆଉ ସବୁ ଚାଷୀ ମନରେ ଯେଉଁ ଆଶଙ୍କା, ମୋ ଧାନ ସରିବ କି ନ ସରିବ, ମୋ ଧାନ ମୁଁ ମଣ୍ଡିରେ ବିକିପାରିବି ନ ବିକିପାରିବି, କଲର୍ ଚେଞ୍ଜ ହେଇଛି, ଗମି ଯାଇଛି, ତା ସତ୍ତ୍ୱେ ଚାଷୀ କୂଳ ହିତରେ ସରକାର ଆମେ ଚଳିତ ବର୍ଷର ଧାନକୁ, ସମସ୍ତ ଧାନକୁ ମଣ୍ଡିରେ କିଣିବୁ। ଖାଲି ଚାଷୀମାନଙ୍କୁ ଅନୁରୋଧ ଅଛି, ସହଯୋଗ କରିବେ। ତାଙ୍କର ଭଲ ଧାନକୁ ଅଲଗା ଏବଂ ଯେଉଁ ଧାନ ଟିକେ କଲର୍ ଚେଞ୍ଜ ତାକୁ ମଧ୍ୟ ଅଲଗାରେ ମଣ୍ଡିକୁ ଯେମିତି ଆଣିବେ। ଆଉ ଚାଷୀ ଭରସା ରଖିବେ ସରକାର ଉପରେ। ସରକାର ଦେଇଛନ୍ତି 3100 ଟଙ୍କା କୁଇଣ୍ଟାଲ ପିଛା, 3100 ଟଙ୍କା ତାଙ୍କ ଖାତାକୁ ଯିବ।
ଗଞ୍ଜାମ ଜିଲ୍ଲାରେ ସମୁଦାୟ 483ଟି ବିକ୍ରୟ କେନ୍ଦ୍ର ଖୋଲାଯାଇଛି, ଆଉ କୋଳଥି ଗାଁରୁ ପ୍ରଥମ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଆଉ ଏହାକୁ ନେଇ ଚାଷୀକୂଳ କେତେ ଖୁସି ଅଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ସେମାନେ କହିଛନ୍ତି, ତୁମର ସବୁକିଛି ଧାନ ଯାହା କିଛି ଗଜା ହେବା ଧାନଠୁ, ଭଲ ଆଦାୟ ହେବା ଧାନଠୁ, ଯାହା ବର୍ଷ ଆଦାୟ ହେବାକୁ ଅଛି, ସେ ସବୁ ଧାନ କିଛି ସବୁ ଅଲଗା ଅଲଗା କରି ରଖିବ, ଅଲଗା ଅଲଗାରେ ସେପାରେଟ୍ ହେଇକି ଧାନ ଯିବ।
ସାର୍, ଗଞ୍ଜାମ ଜିଲ୍ଲାରେ ଏଥର 1,46,504 ଚାଷୀ ପଞ୍ଜୀକରଣ କରିଛନ୍ତି। ଆଉ 44,81,000 ପ୍ରଥମ ପର୍ଯ୍ୟାୟରେ ଗଭର୍ଣ୍ଣମେଣ୍ଟ ଆମକୁ ଟାର୍ଗେଟ୍ ଦେଇଛି। ଆଉ ଆମର 478ଟା PPC ମାଧ୍ୟମରେ ଇଏ ଧାନ କିଣାଯିବ। 366ଟା ମାନେ ପ୍ୟାକ୍ସ, 111ଟା WSG, ଗୋଟେ ପାଣି ପଞ୍ଚାୟତ, ଟୋଟାଲ 478ଟା ମାନେ ଇଏ PPC ମାଧ୍ୟମରେ ଧାନ କିଣାଯିବ।
ପ୍ରକୃତରେ ସେମାନେ କେତେ ଖୁସି ପାଇବେ ଆଉ ଦୁଃଖୀ ହେବେ ନା ନାହିଁ, ତାହା ପ୍ରକ୍ରିୟା ସରିବା ପରେ ଜଣାପଡ଼ିବ। କୋଳଥି ଗାଁରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।